ଓಂ ଗୁରୁଭ୍ୟୋ ନମୋ। ଗಂ ଗଣପତେ ନମୋ ମତେ ନମୋ ରାମ ରାମାୟ ନମୋ ମାତେଶ୍ୱରୀ ନମୋ ନମଃ। କୁମ୍ଭ ରାଶି ଜାନୁଆରୀ 2024 ମାସିକ ରାଶିଫଳ କୋଉ ଭଳିଆ ରହିବ? ତନ ମନ ଧନ ଜନ ଗୋପଲକ୍ଷ୍ମୀ, ସ୍ୱାସ୍ଥ୍ୟ କେମିତି ରହିବ? ତା ପୂର୍ବରୁ ଜାଣିବା ଗ୍ରହ ସ୍ଥିତି। ଲଗ୍ନରେ ଶନି, ଦ୍ୱିତୀୟରେ ରାହୁ, ତୃତୀୟରେ ଗୁରୁ, ଅଷ୍ଟମରେ କେତୁ, ଦଶମ ସିଂହ ରାଶିର ଦଶମ ସ୍ଥାନରେ ଶୁକ୍ର ବୁଧ, ଲାଭ ସ୍ଥାନରେ ମଙ୍ଗଳ ସୂର୍ଯ୍ୟ ଏବଂ ଏଇଟା ଥିବ ଗ୍ରହ ସ୍ଥିତି। ସ୍ୱାସ୍ଥ୍ୟ କେମିତି ରହିବ? ଶନି ନିଜ ଘରେ ଅଛନ୍ତି, ତେଣୁ ସ୍ୱାସ୍ଥ୍ୟ ଖରାପ ରହିବନି, କିନ୍ତୁ 14 ପରେ ଆପଣ ପାପ କର୍ତ୍ତାରେ ଫସିବେ। ସୂର୍ଯ୍ୟ ରାହୁ ମଝିରେ ଶନି, ଟିକେ ସମସ୍ୟାପ୍ରଦ ରହିବ, ଜଞ୍ଜାଳରେ ଫସି ପାରନ୍ତି। ଯଦ୍ୟପି ଶୁଭ ଫଳ ମିଳିବ, କୁମ୍ଭ ପାଇଁ ଟିକେ ପ୍ରୋବ୍ଲେମ ରଖିବ। ଧର୍ମ କର୍ମରେ ଜରୁର ମାନସିକ ସ୍ଥିତିରେ ବ୍ୟସ୍ତତା ରହିବେ, କିନ୍ତୁ କର୍ମକ୍ଷେତ୍ରରେ ଅସ୍ଥିରତା, ଭୟ, କନଫିଡେନ୍ସରେ କମି କୁମ୍ଭ ରାଶି ପାଇଁ। ଅନେକ ଗୁଡ଼ିଏ କ୍ଷେତ୍ରରେ କର୍ମରେ ବାଧା ଏବଂ ପ୍ରତିରୋଧ, ଶତ୍ରୁ ବୃଦ୍ଧିର ସମ୍ଭାବନା। କୁମ୍ଭ ପାଇଁ ଭ୍ରମଣରେ ବାଧା ଏବଂ ଭ୍ରମଣଜନିତ ସମସ୍ୟା ଦେଖାଦେବ। ପାରିବାରିକ ଜୀବନରେ ଅନେକ ଗୁଡ଼ିଏ ଅଭାବ ଅନାଟନ ସମ୍ଭାବନା ଅଛି। ଦଶମ ସ୍ଥାନରେ ଶନି ଆଉ ରାହୁର ଦୃଷ୍ଟି ଥିବା ହେତୁରୁ ଓଭରଲୋଡ ୱାର୍କ, ଅସମ୍ମାନ, ଲେଗ୍ ପୁଲିଂ ସମ୍ଭାବନା ବହୁତ। ଧନ ସ୍ଥାନ ରାହୁ, ଧନ ମିଳିବ, କିନ୍ତୁ ମଙ୍ଗଳର ଦୃଷ୍ଟି ହେତୁ ଖର୍ଚ୍ଚ ପଡ଼ିବ। ଦ୍ୱାଦଶାଧିପତି ଲଗ୍ନରେ ଥିବା ହେତୁ ମଧ୍ୟ ଖର୍ଚ୍ଚ ପଡ଼ିବ। ଛୋଟ ଭାଇ ଭଉଣୀ ପରାକ୍ରମ, ତୃତୀୟ ସ୍ଥାନ କମ୍ୟୁନିକେସନ, ଗୁରୁ ମାର୍ଗୀ, ଉତ୍ତମ ଫଳ ଏବଂ ଲାଭ। ଭୂମି ଭବନ ବାହନ, ଶୁଭଗ୍ରହର ଦୃଷ୍ଟି, ସମ୍ଭାବନା ଉତ୍ତମ ଫଳ। ପ୍ରେମ ବେପାରରେ ଟିକେ ମାସଟି ବହୁତ ଭଲ ରହିବାର ସମ୍ଭାବନା ନାହିଁ। ଦାମ୍ପତ୍ୟ ଜୀବନ ଶନିଗୁରୁର ଦୃଷ୍ଟି ମଧ୍ୟମ ଫଳ ରହିବ। ଭାଗ୍ୟର ସପୋର୍ଟ, ଗୁରୁର ଦୃଷ୍ଟି, ଉତ୍ତମ ଫଳ। କର୍ମକ୍ଷେତ୍ର ଟିକେ ପ୍ରୋବ୍ଲେମେବଲ ରହିବାର ସମ୍ଭାବନା କୁମ୍ଭ ପାଇଁ ଅଛି। ଲାଭର ସ୍ଥିତି ଯିଏ ବି ଥାଉ, ଉତ୍ତମ ଫଳ କୁମ୍ଭ ରାଶି ପାଇଁ ଜାନୁଆରୀ ସ୍ୱାଭାବିକ କଥା ଅଟେ। କୁମ୍ଭ ରାଶିର ବ୍ୟୟ ଘରକୁ ସୂର୍ଯ୍ୟ ଆସିଲା ପରେ ଖର୍ଚ୍ଚରେ ଟିକେ ପଡ଼ିପାରନ୍ତି 14 ମକର ସଂକ୍ରାନ୍ତି ପରେ। ତାପରେ ସୂର୍ଯ୍ୟ ଶନି ସହିତକୁ କମ୍ବଷ୍ଟ କରିବେ, ଆପଣଙ୍କର ଲଗ୍ନେଶକୁ, ଆପଣଙ୍କ ଘରକୁ ପାପ କର୍ତ୍ତାରେ ପକାଇବେ। ମାସର ଅନ୍ତିମ ସମୟ ଟିକେ ପ୍ରୋବ୍ଲେମ ଦେଖାଦେଉଛି। ଧନ୍ୟବାଦ, ନମସ୍କାର।